ହାଏ, ନମସ୍କାର, ମୁଁ କେଶବ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ବର୍ତ୍ତମାନ ସକାଳ 6ଟା। ଦେଖିପାରୁଥିବେ କୁହୁଡ଼ି କେମିତି ଲାଗି ରହିଛି ଗାଁରେ, କନ୍ଧମାଳ ଜିଲ୍ଲା ଦ୍ୱାରା। ଆଉ ବର୍ତ୍ତମାନ ଯାଉଛି ମୁଁ ବଳଦ ଛାଡ଼ିବାକୁ। ଟାଇମ୍ ହେଇଯାଇଛି ବଳଦ ଫିଟାଇ ମେଲୁଛି ପରେ ଆଉ। ଚଲ। ବର୍ତ୍ତମାନ ବଳଦ ଫିଟେଇ ନେବି। ଚଲ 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 ଚଲ। ଯେତିକି ଖାଇଲେ ଖାଇଲେ, ଆଉ କାଲି ଖାଇଲେ ପରେ। ବର୍ତ୍ତମାନ ମହାରାଣୀ ଆଗରେ ଠିଆ ହେଇଯାଇଛି।
ବି ନାହିଁ।
କଣ କହୁଛ?
କେତେ କାମ ମୋର ଅଛି।
ଆଉ କଣ କାମ ଅଛି? ଖାଲି ଶୋଇକି ରହୁଛ।
ଶୋଇକି ରହିଛି।
ବହୁତ କୁହୁଡ଼ି। ଚଲ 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 ଚ ଚ। ଦେଖିବାର ତ କେତେ କୁହୁଡ଼ି କନ୍ଧମାଳରେ। ଏବେ ଯାଉଛି ବଲଦ ଛାଡ଼ିବାକୁ। ଆପଣମାନେ ଦେଖିଥିବେ ଗୁଡ଼ା ପୂର୍ବ ଭିଡ଼ିଓରେ କୋଉଠି ହେଇଥିଲା, ଏ ଉପରେ। କି ସୁନ୍ଦର କୁହୁଡ଼ି କନ୍ଧମାଳ ଜିଲ୍ଲା। ଏତେ କୁହୁଡ଼ି ତାପମାତ୍ରା, ଶୀତ ହୁଏ ନାହିଁ ତ। ଆଉ ଟିକେ ଶୀତ ଆସିଲେ ବରଫ ଟାଇପର ପଡ଼ିବ। କୁହୁଡ଼ିର ଝଲକ। କନ୍ଧମାଳରେ କୁହୁଡ଼ି ଏତେ ପ୍ରବଳ ମାତ୍ରାରେ ଲୋକ କୁହୁଡ଼ିରେ ବହୁତ ଆକ୍ସିଡେଣ୍ଟ ହେଉଛନ୍ତି। ଏବେ ସୋନାଳି ଖେଳୁଛି କିତି କିତି। ସକାଳୁ ସକାଳୁ ପାଠ ପଢା ନାହିଁ ଝିଅ ତୋର? ଆଁ, କିତି କିତି ଖେଳୁଛୁ? ଆଁ, ପାଠ ପଢା ନାହିଁ? ଖେଳ ଟିକେ, ଖେଳେ ଖେଳ ଟିକେ ଖେଳେ। ହାନ୍ତିକିରି ଖେଳୁଛୁ ତି ଉଲଟାଇକିରି?
ଆମେ ଅଲଗା ଖେଳୁଛି, ବଡ ହେଲା ନାହିଁ କରିଦା ବଡ ବଡ କରି।
ବର୍ତ୍ତମାନ ମୁଁ ଗାଧେଇ ଯିବା ପାଇଁ ବାହାରି ପଡ଼ିଲି। ଦେଖିପାରୁଥିବେ, ଏଇଟା ଆମ ଘର, ଘର ପଛପଟେ। ବର୍ତ୍ତମାନ ଯାଉଛି, ଗାଧେଇକି ଆସିବି। ଦେଖିପାରୁଥିବେ କ୍ଷେତ କେତେ ସୁନ୍ଦର ହୋଇଛି, ସୁନ୍ଦର ଧାନ। ଏଇଟା ଆମ ଗାଧେଇ ଯିବା ବାଟ, ଆଗ ଭିଡ଼ିଓରେ ଦେଖିଥିବେ ଆପଣମାନେ। ଏଠି ସଦାବେଳେ ଗାଧି ଯାଉ। ଆଉ ଗୋଟେ ସେପଟେ ରାସ୍ତା ବାଟ ଅଛି। ବର୍ତ୍ତମାନ ଏଇଟା ଚଲା ବାଟ, ଚଲା ବାଟରେ ଯାଉଛି। ଧାନ କେତେ ସୁନ୍ଦର ପାଚିଲେଣି ଦେଖିପାରୁଥିବେ। ଏଇଟା ହଉଛି ଢିପା କ୍ଷେତ, ଆମ ପଟେ ଢିପା କ୍ଷେତ ବୋଲି କହୁଛନ୍ତି। ଅଧା ଧାନ ପାଚି ଆଇଲାଣି, ଆଉ 10-12 ଦିନ ପରେ ଧାନ କାଟିବେ। ବର୍ତ୍ତମାନ ମୁଁ ଗାଧେଇ ଯାଉଛି, ଚାଲନ୍ତୁ ଯିବା ପୋଖରୀକୁ ଗାଧେଇ। ବର୍ତ୍ତମାନ ରାଜା ଯାଉଛି ଝାଡ଼ା, ତା ପଛରେ ପଛରେ ମୁଁ ଗୁଡ଼ାଇଛି ସିଏ କଣ ଝାଡ଼ା ଯିବ ବୋଲି। ତାକୁ ମୁଁ ଚେକ୍ କରିଛି ସିଏ କଣ ଖାଇଛି, କଣ ଝାଡ଼ା ବସିବ, ସେଥିପାଇଁ ମୁଁ ତାର ପଛରେ ପଛରେ ଯାଉଛି। କିଆଡ଼େ ଯାଇଯିବୁ? ଆଁ, ପଡ଼ିଆଡ଼େ? ମୁଁ ତୋର ପଛରେ ପଛରେ ଆଇଛି, ଯୁଆଡ଼େ ଯିବୁ ଭିଡ଼ିଓ କ୍ୟାମେରା କରି କରି।
ଗହଳିର ମଜା ଅଲଗା ନାଇଁ ଝାଡ଼ା ଯିବାର। ତୋର ଆଜି ସ୍କୁଲ ନାହିଁ? ଆରେ କାଲିକି ଯିବା ଇଆଡ଼େ ଇଏ ଖାଇ এখন ତା ଅଦିତର ବାର୍ଥଡେ।
କେତେ ଲାଗୁଛି?
ହଁ।
କେତେ ଲାଗିବ?
ସନ୍ଧ୍ୟାରେ ଯିବା, ସକାଳୁ ଆଇବା। କାଲି ତ ଶନିବାର।
କାଲି ତମ ସକାଳେ ପରୀକ୍ଷା।
ରାଜାକୁ ସିରିୟସ୍ ଝାଡ଼ା ଲାଗୁଛି ବୋଇଲା, ସେ ବର୍ତ୍ତମାନ ଧାଇଁ ଧାଇଁ ପଳେଇଲା। ଖାଇଲି, ଏବେ ଯାଉଛି ଘରକୁ। ଗାଧେଇ ମାନେ ଘରକୁ ଗଲା ପରେ ଖାଇବି, ଖାଇସାରିକି ଯିବି ସର୍ଭେ କରିବାକୁ ବାହାରିବି, କାହିଁକିନା ସର୍ଭେ ସରୁନାହିଁ, ବହୁତ ଟାଇମ୍ ହେଲାଣି। ସାର୍ମାନେ ବି କହୁଛନ୍ତି ଏତେ ଶୀଘ୍ର କ'ଣ ଲେଟ୍ ହେଉଛି, ଜଲ୍ଦି ଜଲ୍ଦି କର ବୋଲି। ଆଉ ଗଲା ପରେ ଖାଇବା, କ'ଣ ରୋଷେଇ ହେଇଛି ଦେଖିବା ଯାଇକିରି। ଚାଲନ୍ତୁ ଯିବା ଘରକୁ। ବର୍ତ୍ତମାନ ଲାଗି ପଡ଼ିଛନ୍ତି ମାମୁଲି ରୋଷେଇରେ। କୁନ୍ଦୁରୁ କିଏ ତୁଳିଲା? ବର୍ତ୍ତମାନ ଚାଲିଛି କୁନ୍ଦୁରୁ ଭଜା। ସେପଟେ ବସିଛି ଭାତ। ମାମୁଲି ପୁରା ବି ଚକାଚକ ଦିଶୁଛନ୍ତି, ନୂଆ ଲୁଗା ଗୋଟେ ପିନ୍ଧିଛନ୍ତି। ବାବା ତୁଳି ଦେଇ ନଥିଲା ମତେ। ହଁ, ସବୁ କୁନ୍ଦୁରୁ ଭଜା ହେଲେ ଖାଇଦବା। ଆଉ ବର୍ତ୍ତମାନ ରେଡ଼ି ହେଇଛି ପଖାଳ ଆଉ କୁନ୍ଦୁରୁ ଭଜା।
ଦେବି ନାଇଁ।
ପିଲାମାନେ କେମିତି ଖେଳୁଛନ୍ତି ପଡ଼ିଆରେ ଦେଖ, କେମିତି ଖେଳୁଛନ୍ତି। କା ବୋଇଲ କ୍ୟାଡ ଅଛି? ତମେ କ୍ୟାଡ ଥିଲ? ଏବେ ନେଇକି ଆଇଲି ପରା ଗୋ। ହଁ, କେତେଟା କି ତମର ଦେଖ ତ। ହଁ।
ଟମାଟୋ।
କିଆଡେ ଥିଲା? ହଉ, ଯାଉଛି ଯାଉଛି ଦେଖି।
ବୁଢା ମାଂସ କାଟୁଛି, ବୁଢା ମାଂସ କାଟୁଛି।
ପିଲାମାନଙ୍କର ଖେଳ ସନ୍ଧ୍ୟାବେଳେ ସବୁଦିନ ଖେଳୁଛନ୍ତି। ତୋ ନା କାଇଁ ନା ବେ? ତୋ ନା କାଇଁ ନା?
ଅଖିଲ ପ୍ରଧାନ।
ତୋ ନା କାଇଁ ନା ବେ?
ମୁଁ ନାଇଁ ସାନି।
ତୋ ନା?
ଲୁବୁନୁ।
ତୋ ନା କାଇଁ ନା ବେ?
ସୋନାଲିକା।
ତୋ ନା?
ଟୁବୁନୁ।
ଏଇଆ ଗୋଟେ ଶଳା ମୁଣ୍ଡ ଗେଣ୍ଡୁ ଭଳିଆ ସେ ଅନାଇକି ଅଛି। ଇତା ନା ତୋ ନା କାଇଁ ନା ବେ? ରାଜା। ଇଏ ଖାଲି ଦେଖୁଛି ମାନେ, ଖେଳି ତ ପାରୁନାହିଁ, ଖାଲି ଦେଖୁଛି ମାନେ ଖେଳ ନାଇଁ ଗା?
ହଁ।
ତମେ କାଇଁ ଖେଳ ଖେଳୁଛ ଏବେ?
ଟମାଟୋ।
ଆଁ?
ଟମାଟୋ।
ଟିକ ଟମାଟୋ ବୋଲେ କେନ୍ଦ୍ରା ସେଟା? ଆଁ? ଟିକ ଟମାଟୋ କେନ୍ଦ୍ରା ବେ?
ମୁଁ ଜାଣିନି।
କେନ୍ଦ୍ରା କହ। ଟିକ ଟମାଟୋ ବୋଲେ କାଟା ବେ?
ଆମେ ହେଲା କେନେ ଭାଇ ଗୋଟେ ତମର ଘରେ ମାଝି ନାଟ।
କିଏ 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 ସେଟା?
ମାଝି ନାଟ।
କିଏ ନେବେ? ହଁ, କେନେ ସେଟା କେନେ? ହଁ?
କେନେ ଗୋଟେ ଭାଇ ଆସିଲା।
ଖାଲି ସନ୍ଧ୍ୟାବେଳେ ଖାଲି ଚିଲ୍ଲାଉଛନ୍ତି ଇଏ କର ସିଏ କର ବୋଲି ଖାଲି ବୋଇକିରି ଆଉଛି। କଣ ସେଟା? କଣ ବେ କାବା ସେଟା? କାଇ ଭାର ବେ? ବାରା ଫାରା ପାଇଲୁ କି ବେ? ହଁ, ଇଏ ଗୋଟେ କାଇ ବାହାର ବୋଇକିରି ଆଉଛି। ଏଟା ବାରା ଫାରା ବୋଧେ ମାରିଥିଲା, ଏଟା ଭଜା ଫଜା ଖାଇକିରି ଆଉଛନ୍ତି ପୁରା ମଜା ନେଇକିରି। ହଁ, ସେ ଶଳା ମୂର୍ଖ ଗୋଟେ ଏବେ ଉଠିଲା। କେପା, କଣ କହୁଛୁ କହ, କଣ କହୁଛୁ କହ। ହଁ, କାଇ ପିଇଲି? ହଁ, ଆଣବ ଦିଅବ ଆଣବ।